ଆଜି ମୋ ଭିଡ଼ିଓରେ ଆପଣମାନେ ଏମିତି ଗୋଟେ ରେସିପି ପାଉଛନ୍ତି, ଯେଉଁଟାକି ଆପଣ କେବେ ବି ବନେଇ ନଥିବେ। ମୁଁ ଏଠି ମାଣ୍ଡିଆରେ ଦୋସା ବନେଇବି। ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ମୁଁ କିପରି ମାଣ୍ଡିଆରେ ଦୋସା ବନାଉଛି। ମାଣ୍ଡିଆକୁ ଏଠି ମୁଁ 2 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଦେଇଥିଲି। ମୁଁ ଆକୁ ଚିକଣ କରି ବାଟି ଦେଉଛି। ଆପଣଙ୍କ ପାଖରେ ମାଣ୍ଡିଆ ଚୁନା ଥିଲେ ମାଣ୍ଡିଆ ଚୁନା ନେଇପାରିବେ। ଯେହେତୁ ମାଣ୍ଡିଆ ଥିଲା, ମୁଁ ସେଥିପାଇଁ ମାଣ୍ଡିଆକୁ ପାଣିରେ ଭିଜେଇକି ବାଟି ଦେଉଛି। ତା ସହିତ ଛୋଟ ଖଣ୍ଡେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେଇ ମୁଁ ଚିକଣ କରି ବାଟି ଦେଉଛି। ବାଟିକି ମୁଁ ବେଟରଟାକୁ ଦେଖାଇ ଦେଉଛି ଆପଣଙ୍କୁ। ମାଣ୍ଡିଆର ତ କେତେ ଉପକାରିତା ଆମ ଦେହ ପାଇଁ ଆପଣମାନେ ଜାଣିଥିବେ, ମୋତେ ବେଶୀ କିଛି କହିବାକୁ ବି ଦରକାର ନାହିଁ। ଦେଖନ୍ତୁ, ମୋର ହେଇଗଲାଣି ମାଣ୍ଡିଆ ବଟାଟା। ତାପରେ ତା ସହିତ ମୁଁ କିଛି ଚଟଣି, ଚଟପଟା ଚଟଣି, ମୁଁ ବୁଟ ଡାଲିକି ଆଗରୁ ଭାଜିକି ତାକୁ ରଖିଦେଇଥିଲି। ତା ସହିତ ଗୋଟେ 2ଟି ଟମାଟର, ପିଆଜ, ରସୁଣ, ଅଦା ଏସବୁକୁ ଦେଇ ସ୍ୱାଦ ଅନୁସାରେ ଲୁଣ ପକାଇ ମୁଁ ତାକୁ ଭାଜି ଦେଉଛି। ବୁଟ ଡାଲିକି ମୁଁ ଆଗରୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆମେ ମାଣ୍ଡିଆରେ ଗୋଟେ ଚାମଚ ମୁଁ ଏଥିରେ ପକାଇ ଦେଉଛି ଅଟା ଆଉ ଗୋଟେ ଚାମଚ ସୁଜି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଅଳ୍ପ କିଛି ଧନିଆ ପତ୍ର। ଆ ଭିତରେ ଆମର ଯେଉଁ ମୁଁ ଭାଜିକି ରଖିଥିଲି ଚଟଣିଟା ହେଇଗଲାଣି। ବୁଟ ଡାଲିକି ଦେଖନ୍ତୁ, ମୁଁ ଆଗ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ପାଣି ଦେଇକି ମୁଁ ସେ ପିଆଜ, ଟମାଟୋ, ରସୁଣ ଯେଉଁ ଭାଜିକି ମୁଁ ରଖିଥିଲି, ଅଳ୍ପ ଟିକେ ନଡ଼ିଆ ଦେଇଦେଉଛି ମୁଁ। ନଡ଼ିଆ ନିହାତି ଭାବରେ ଦେବେ, ଚଟଣିର ଟେଷ୍ଟଟା ବହୁତ ଭଲ ଲାଗିବ। ରେଡ଼ି ହେଇଗଲା ଆମର ଚଟଣି। ତାକୁ ଟିକେ ତଡ଼କା ଦେଇଦେବା ଆମେ, ଅଳ୍ପ ଟିକେ ସୋରିଷ ଆଉ ଭୃସଙ୍ଗ ପତ୍ର। ଆମର ରେଡ଼ି ହେଇଗଲା। ଫୁଟଣ ଫୁଟେଇକି ମୁଁ ତଡ଼କା ଦେଇଦେଉଛି। ରେଡ଼ି ହେଇଗଲା ଚଟଣି। ତାପରେ ଆମର ଦୋସା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ରାତିରୁ ପରଟା ଏଥିରେ ବନେଇ ଦେଇଥିଲି। ଯଦି ବି ଆପଣମାନେ ପରଟା ନ ବନେଇଥିବେ, ଏମିତି ତାୱାକୁ ଭଲସେ ଗରମ କରିଦେବେ ଆଉ ଟିକେ ତେଲ ମାରିକିରି ପାଣି ଛିଞ୍ଚି ଦେବେ। ତାପରେ ଆମର ବେଟର ଢାଳିବେ, ଯେତେ ପତଳା ଆମର ଏଥିରେ ହେଇପାରିବ। କିଏ କୁହନ୍ତି ଆମର ମାଣ୍ଡିଆ ପିଠାଟା ଭଲ ହେଉନି, ଭାଙ୍ଗି ଯାଉଛି, କିନ୍ତୁ ନା, ଦେଖନ୍ତୁ, ମୋ ଭିଡ଼ିଓରେ କେବେ ବି ଭାଙ୍ଗିନି ପିଠା। ମୁଁ ତା ଉପରେ ଆଉ ଟିକେ ତେଲ ମାରି ଦେଉଛି। ଆପଣମାନେ ଚାହିଁଲେ ତେଲ ମାରିଦେବେ, ନହେଲେ ସେମିତି ହିଁ ସେ ଆପେ ଆପେ ଉଠିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପିଠା। ଯଦି ବି ଆପଣମାନେ କ୍ରିସ୍ପି କରିବାକୁ ଚାହୁଁଛନ୍ତି, ତାହେଲେ ବିନା ତେଲରେ ବି ଆରାମରେ ଉଠିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କରିକିରି ଦେଖାଇ ଦେଉଛି, କେତେ ମୁଁ ପତଳା ଏଠି ବନାଉଛି। ଦେଖନ୍ତୁ, ଆପେ ଉଠିଯାଉଛି। ସାଇଡ଼୍ ଗୁଡ଼ା ଦେଖନ୍ତୁ, ଆପଣମାନେ ଦେଖୁଥିବେ, ସାଇଡ଼୍ ଗୁଡ଼ା ମନକୁ ଉଠିଯାଉଛି। ଦେଖନ୍ତୁ, ମୁଁ ଆ ଦେହରେ ତେଲ ମାରିନି ଆଉ ଏଇଟା ପୁରା ପରଫେକ୍ଟ ଦୋସା ପରି। ଯଦି ଉପରେ ତେଲ ମାରିଦେବେ, ସିଏ ନରମ ଯିବ। ଆଉ ଯଦି ବି ଆମର ତେଲ ନ ମରା ହେଇଥିବ, ଦେଖନ୍ତୁ କେତେ ସୁନ୍ଦର ଦୋସା ପରି ହେଇଛି ଆଉ କ୍ରିସ୍ପି ମଧ୍ୟ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଛୋଟ ଲାଇକ୍ ଟିଏ କରିବେ। ନୂଆ ଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ତ ନିହାତି କରିବେ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ମତରେ ମାଣ୍ଡିଆ ସବୁଦିନ ଖାଇବା ଦରକାର। ମାଣ୍ଡିଆ ଆମ ଦେହ ପାଇଁ ବହୁତ ଉପକାରୀ। ରହୁଛି, ନମସ୍କାର।